ଶିମିଳିପାଳ ଅଭୟାରଣ୍ୟରେ ସଶସ୍ତ୍ର ଜଙ୍ଗଲ ମାଫିଆଙ୍କ ଗୁଳିରେ ନିରସ୍ତ୍ର ଲାଠି ଜାରି, ବନ ବିଭାଗର ମୁଣ୍ଡ ଗଡ଼ିଲା। ଶିମିଳିପାଳ ଅଭୟାରଣ୍ୟ ଅଶାନ୍ତ, ଜଙ୍ଗଲ ମାଫିଆଙ୍କ ଆଗରେ ବନ ବିଭାଗ ନିଷ୍ପ୍ରଭ। ମାତ୍ର 24 ଦିନ ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟରେ ଦୁଇ ନିରସ୍ତ୍ର ବନ କର୍ମଚାରୀ ସମେତ ଜଣେ ନିରୀହ ଗ୍ରାମବାସୀର ମୁଣ୍ଡ ଗଡ଼ିଲାଣି, ଯାହାକୁ ନେଇ ସମଗ୍ର ବନ ପ୍ରଶାସନ, ପରିବେଶବିତ୍, ସାମାଜିକ କର୍ମୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ରିସର୍ଚ୍ଚ ପାର୍ସି ଚିନ୍ତିତ। ସୂଚନାଯୋଗ୍ୟ ଯେ 22 ରାତ୍ରିରେ ବନ ବିଭାଗ କର୍ମଚାରୀ ବିମଲ ଜେନା ଶିକାରୀଙ୍କ ଦ୍ୱାରା ମୃତ୍ୟୁବରଣ କରିଥିଲେ। ସେହିଭଳି କିଛି ଦିନ ପରେ ବନ ବିଭାଗଙ୍କ ଗୁଳିରେ ଜଣେ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଥିଲା। ଶୁକ୍ରବାର ମଧ୍ୟରାତ୍ରିରେ ଶିମିଳିପାଳ ଅଭୟାରଣ୍ୟ କୋର ଅଞ୍ଚଳର କେନ୍ଦୁମୁଣ୍ଡି ବାରହା କାମୁଡ଼ି ସେକ୍ସନର ଗାମୁଛା ଝରଣର ଡେପୁଟି ରେଞ୍ଜର ସାଥୀ ହାଂସଦାଙ୍କୁ ପେଟ୍ରୋଲିଂ କରୁଥିବା ସମୟରେ 40ରୁ ଉର୍ଦ୍ଧ୍ୱ ବନମାଫିଆ ଘେରାଉ କରି ଗୁଳି ମାରି ଅନ୍ଧାରିଆ ରାତିରେ ଫେରାର ହୋଇଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ହସ୍ପିଟାଲକୁ ଅଣାଯାଇଥିଲା। ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଉତ୍ତର ଶିମିଳିପାଳ ଡାଇରେକ୍ଟର ସାଇକିଅନ୍ ବିଏନ୍, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, କଚିଆ ବନଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୁଇ, ରାଇରଙ୍ଗପୁର ଉପଖଣ୍ଡ ପୋଲିସ ଅଧିକାରୀ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ନୀରଜ ମଲ୍ଲିକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲେ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ଚରଣ ମାରାଣ୍ଡି, ମହିଳା ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ପୂର୍ବତନ ବିଧାୟକ ଭାଦବ ହାଂସଦା, ସମାଜସେବୀ ଅମର ସେଠୀ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଜାମତା ଜିଲ୍ଲା ପରିଷଦ ସଦସ୍ୟ ବାବୁଲା ଟୁଡୁ, ସୁଭାଷ ମଣ୍ଡଳ, ଦିବ୍ୟଜ୍ୟୋତି ଖୁଣ୍ଟିଆ ପ୍ରମୁଖ ପହଞ୍ଚି ମୃତକଙ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାଙ୍କୁ ବନ ବିଭାଗ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଇରଙ୍ଗପୁର ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ ବନ ବିଭାଗ ତରଫରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରେ ତାଙ୍କ ପୈତୃକ ଗ୍ରାମ ଜାମତା ବ୍ଲକର ଟିଙ୍ଗିରିଆ ଗ୍ରାମକୁ ନିଆଯାଇଥିଲା। ସାଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସମେତ ସମସ୍ତ ବନ ବିଭାଗ ଉଚ୍ଚ ପଦାଧିକାରୀ ସାମିଲ ହୋଇଥିଲେ। କୌଣସି ପରିସ୍ଥିତିରେ ସମ୍ପୃକ୍ତ ବନ ମାଫିଆମାନଙ୍କୁ ଛଡ଼ାଯିବ ନାହିଁ ବୋଲି କହିବା ସହ ଶିମିଳିପାଳ ଅଭୟାରଣ୍ୟ ବନ କର୍ମଚାରୀ କିଭଳି ସୁରକ୍ଷିତ ରହିବେ, ସେଥିପାଇଁ ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଥିଲେ। ଅସୁରକ୍ଷିତ ଶିମିଳିପାଳ ଏବଂ ମୃତ ବନ କର୍ମଚାରୀଙ୍କ ପାଇଁ ସେ ମର୍ମାହତ, ଦୁଃଖିତ।
ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍, ମୟୂରଭଞ୍ଜ। ପ୍ରାୟ ମାସେ ଭିତରେ ଆମର ଦୁଇ ଜଣ ଜଙ୍ଗଲ କର୍ମୀ ଚୋରା ଶିକାରୀ ଦ୍ୱାରା ମୃତ୍ୟୁବରଣ କଲେ। ଏଠି ବର୍ତ୍ତମାନ ସରକାରଙ୍କୁ ଚିନ୍ତା କରିବା ଦରକାର ଯେ ଶିମିଳିପାଳ ଭଳି ସେନ୍ସିଟିଭ୍ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, 62ଟା ଗାଁ ତା ଭିତରେ ରହୁଛି, କୌଣସି ରେଞ୍ଜ ଅଫିସର ତାଙ୍କର ହେଡ଼କ୍ୱାର୍ଟରରେ ରହୁନାହାନ୍ତି। ଅଧିକାଂଶ ରେଞ୍ଜ ଅଫିସର ଯଶୀପୁର କିମ୍ବା ବାରିପଦା ରହୁଛନ୍ତି। ଫରେଷ୍ଟର ଆଉ ଗାର୍ଡ଼ ଆଉ ଯେଉଁମାନେ ଆପଣଙ୍କର ଟେମ୍ପୋରାରୀ ଜଙ୍ଗଲ ଷ୍ଟାଫ୍ ରଖାଯାଇଛି, ସେମାନେ ଖାଲି ପାଦରେ ଚାରିଜଣ ପାଞ୍ଚ ଜଣ ଯେଉଁ ଜଙ୍ଗଲରେ ବର୍ତ୍ତମାନ ବୁଲୁଛନ୍ତି, ସେମାନେ କେମିତି ଭାବରେ ଶିକାରୀମାନଙ୍କୁ, ଚୋରା ଶିକାରୀମାନଙ୍କୁ କଣ୍ଟ୍ରୋଲ କରିପାରିବେ, ଏଇଟା ଭାବିବା ଦରକାର ସରକାରଙ୍କର। ସେମାନଙ୍କ ହାତରେ ବନ୍ଧୁକ ଅଛି, ଏମାନଙ୍କ ହାତରେ ଠେଙ୍ଗା ଗୋଟେ ଅଛି। ତେଣୁ କେଉଁ ଷ୍ଟାଫ୍ ବର୍ତ୍ତମାନ ସେ ଜଙ୍ଗଲରେ ରାତିରେ ଡ୍ୟୁଟି କରିବ, ସେ କଥା ସରକାର ନିହାତି ଚିନ୍ତା କରିବା ଦରକାର। ଆଉ ଯଦି ସରକାର ଏ ବିଷୟରେ ଗୁରୁତ୍ୱର ସହ ଚିନ୍ତା ନ କରନ୍ତି, ବହୁତ ଶୀଘ୍ର ଶିମିଳିପାଳ ଜନ୍ତୁବିହୀନ ହେଇଯିବ, କେବଳ ନାଁକୁ ଶିମିଳିପାଳ ରହିବ। ଆଉ ଷ୍ଟାଫ୍ ମାନେ ନିଜ ଜୀବନ ଛଡ଼େଇକିରି, ଦୁଇଟା ୟଙ୍ଗ ଲୋକ ପିଲା ଜୀବନ ଚାଲିଗଲା ଚୋରା ଶିକାରୀ ଦ୍ୱାରା। ତେଣୁ ଏଇଟା ଭାବିବା କଥା ଯେ କେଉଁ ଜଙ୍ଗଲ ବିଭାଗର ଷ୍ଟାଫ୍, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ତା ପରିବାରର ଇଏକୁ ଛାଡ଼ିକିରି, ଜୀବନକୁ ମୂର୍ଚ୍ଛିକି ସେ କାହିଁ ଚାକିରି କରିବ?
ତ ପ୍ରଥମେ ତ ମୁଁ ନିନ୍ଦା କରିବି ଯେଉଁ ଘଟଣା ହେଲା, ଏଇଟା ନିନ୍ଦନୀୟ ଘଟଣା। କୌଣସି ସଭ୍ୟ ସମାଜ ତାକୁ ଗ୍ରହଣ କରିପାରିବ ନାହିଁ। ଆଜି ବହଳଦା ନୁହେଁ, ସରି, ଆମର ଜାମଦା ବ୍ଲକର ପିଲା, ସେ ଡେପୁଟି ରେଞ୍ଜର୍ସ ଥିଲେ ମାଟି ହସଦା, ତାଙ୍କର ଯେପରି ଭାବରେ ମୃତ୍ୟୁ ହେଲା, ତାକୁ ମୁଁ କଠୋର ନିନ୍ଦା କରୁଛି। ଏବଂ ରାଜ୍ୟ ସରକାର ତାକୁ ତା ଇମ୍ପୋର୍ଟାନ୍ସ ବୁଝିଛନ୍ତି। ସେଥିପାଇଁ ସମସ୍ତେ ଆଜି ଯେତେ ଉଚ୍ଚସ୍ତରୀୟ ଅଫିସର ଫରେଷ୍ଟ ଡିପାର୍ଟମେଣ୍ଟର ଥିଲେ, ଅଲ୍ ଥ୍ରୀ DFO ଥିଲେ ଏବଂ RCCF, Regional Chief Conservator Forest, Tiger ପ୍ରୋଜେକ୍ଟର ଏବଂ ୱାଇଲ୍ଡ ଲାଇଫ୍ର ଜଣେ ବଡ଼ ଅଫିସର ଆସିଥିଲେ, ଡକ୍ଟର ମନୋଜ। ଆମେ ସମସ୍ତେ ମିଶିକରି ଯଶୀପୁରରେ ତାଙ୍କୁ ଡେଡ୍ ବଡ଼ି ରିସିଭ୍ କଲୁ।
ଏବଂ ମୁଁ ଆଶା କରିବି ତାଙ୍କର ପରିବାର ଏହି ସମୟରେ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କୁ ସମବେଦନା ମଧ୍ୟ ଦେବି। ଏବଂ ବଡ଼ କଥା ହେଉଛି, ନିଶ୍ଚିତ ଭାବେ ସରକାର ତାକୁ ଚିନ୍ତା କରୁଛନ୍ତି ଯେ କିଏ କାହିଁକି କେଉଁ ଜାଗାରୁ ହେଉଛି। ବର୍ତ୍ତମାନ ମୁଁ ଗତକାଲିଠୁ ଅଫିସର୍ସମାନଙ୍କୁ ଟେଲିଫୋନ୍ କରି କହିଛି, ଆପଣମାନେ ରୁଟ୍ କଜ୍ଟା ଦେଖନ୍ତୁ, କାରଣ ମୟୂରଭଞ୍ଜ ଜିଲ୍ଲା ଶାନ୍ତିପ୍ରିୟ ଜାଗା, ଇଭିନ୍ ନକ୍ସଲ ମୁଭମେଣ୍ଟ ବି ପ୍ରଭାବିତ ହେଇନଥିଲା। ଆଜି ଯେପରି ଘଟଣା ଘଟୁଛି, ଏଇଟା ଦୁର୍ଭାଗ୍ୟ, ସମସ୍ତଙ୍କ ପାଇଁ ନିନ୍ଦନୀୟ ଘଟଣା। ତେଣୁ ସରକାର ତାକୁ ଗୁରୁତ୍ୱ ସହକାରେ ନେଇଛନ୍ତି, ଯେଉଁଥିପାଇଁ ମୁଁ ନିଜେ ପଳେଇ ଆସିଛି। ଏବଂ ଆସନ୍ତାକାଲି ମଧ୍ୟ ରାତିରେ ମାନେ ରାସ୍ତାରେ ଆସୁଛନ୍ତି ଫରେଷ୍ଟ ମିନିଷ୍ଟର ଅଫିସର୍ସ ମାନେ, ଆଉ ତାକୁ ଇନକ୍ୱାରି କରିକିରି କାନୁନିୟତ ଯାହା ଦଣ୍ଡ ଦେବା କଥା, ଯେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ସେଇ ହିସାବରେ ଦଣ୍ଡ ମିଳିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.